ମାର୍କେଟରେ ଆମେ ଖୋଲା ଆକାଶ ତଲେ ପକେଇଛୁଁ। ଆରୁ ଆମର୍ ଲିଫ୍ଟିଂଟା ଧାନ ସଂଗ୍ରହ କରବାର୍ ପ୍ରକ୍ରିୟାଟା ହେତ୍କି ସ୍ପିଡ୍ ନାଇଁନ, ସେଥିର୍ଲାଗି ଆମର୍ ଧାନ ମାନେ ଆମେ ଜୁଗୁଛୁଁ। ଇନୁ ତ RMC ବାଲେ କିଏ ଜୁଗାଲି ନାଇଁ ଦେଇ ହେଲେ ଆମର୍ ଧାନ ମାନେ ଆମେ ଜୁଗୁଛୁଁ ଇନୁ। ଆର୍ ଉପାୟ ବି କିଛି ନାଇଁନ। କିଏ ଧାନ ଦୁଇ ବସ୍ତା ଚୋରେଇ ନେଇଗଲେ ଆମେ ଗରିବ ଲୋକମାନେ ଆମେ 2000 1000 ଟଙ୍କା ଯିବା, ଆମେ କେନୁ ଆନମୁ? ସେଥିର୍ଲାଗି ଆମର୍ ଧାନ ମାନକେ ଆମେ ଜୁଏ ଜୁଆ ତାପି କରି ଇନୁ ରହି ରୁହା କରି ଜୁଗୁଛୁଁ।
ଆଜ୍ଞା, ଇନ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାଇଁନ। ଆଉ ମିଲର୍ସ ମାନେ ଯେତ୍କି ଟ୍ୟାଗ ପାଇଛନ୍, ସେମାନେ ବହୁତ ସ୍ଲୋ ଉଠାଉଛନ୍। ଇନୁ ଉଠାବାରଟା ବହୁତ ପ୍ରୋବ୍ଲେମ୍ ହଉଛେ। 15-20 ଦିନ ଲେଖା ଚାଷୀମାନେ ଆମେ ରହିଯାଉଛୁ। ସେ ଭିତରୁ ପଦ୍ମାସିନୀ ବୋଲି ଗୋଟେ ମିଲ୍ଟେ, ସେ ତ ନାଇଁ ଆଇବାର ମୂଲୁ।
46 କୁଇଣ୍ଟାଲ ପାଇଛେ।
ହଁ, 46 କୁଇଣ୍ଟାଲ ସେ ପାଇଛେ, କିନ୍ତୁ ସେ ଧାନ ନାଇଁ ନେବାର୍।
ଆମର ଏଠୁ ମୁଇଁ 8 ଦିନ ହେଲା ପକାଲିନ ଧାନ, ଧାନ ନାଇଁ ଉଠବାର୍। ମିଲର ଟ୍ୟାଗ ନାଇଁନ ବୋଲୁଛନ୍, ତାପରେ ନାଇଁ ଉଠବାର୍ ତ ଗାଡ଼ି ନାଇଁ ଆବାର୍।
25 ତାରିଖରୁ ମାର୍କେଟ ଖୋଲାନ ଯେ ଆଜି ଚାଷୀ ଭାଇମାନେ ସମସ୍ତେ ହଇରାଣ କରି ଶୀତ କାକରେ ଏଇଟା ଜୁଗିକି ରହୁଛନ୍, ଧାନ ଚୋରି ହେଇଯାଉଛେ। ଆର୍ କେନ୍ତା କରି ଜଲ୍ଦି ଉଠବା ଧାନ ଯେ ସରକାର ସେ ବ୍ୟବସ୍ଥା ଟିକେ ଭଲ ଭାବେ କରୁନ୍, ନହେଲେ ଆମେ ସବୁ ହଇରାଣ କରି ଏଠାନେ ମରିଯିବୁ। ସେମାନେ ତ କିଛି ଶୁଣବାର୍ ନାଇଁ ଆଜ୍ଞା, ଯାହା କହିଲେ ଗଲେ କେନ୍ତା କରି ଆମର ଧାନ ଉଠବାର୍ କାଣା କଲେ ବୋଲେ ସେମାନେ କିଛି ଆମର କଥା କି ନାଇଁ ଶୁଣବାର୍।